आज ही डाउनलोड करें और अपने पसंदीदा शोज का आनंद लें।
ବିକି ତ ଠିକ୍ କହୁଛି। ଯଦି ମୁଁ ଅର୍ଚ୍ଚନାକୁ ସୁଖ ଦେଇପାରିବିନି, ତାଙ୍କ ହାତରେ ଜୀବନର ସବୁ ଖୁସି ଆଣି ଅଜାଡ଼ି ଦେଇପାରିବିନି, ତାହେଲେ କେଉଁ ଅଧିକାରରେ ତାଙ୍କୁ ମୁଁ ଏ ଘରକୁ ଫେରାଇ ଆଣିବି?
ଅପା, ଅପା, ପ୍ଲିଜ ରହିଯା। ମୁଁ ତୋ ଆଗରେ ହାତ ଯୋଡୁଛି, ସେତିକି ଥାଉ।
କୁଆଡ଼େ ଯାଉଛୁ?
ମନ୍ଦିର ଯାଉଛି, ତୁ ଯିବୁ?
ଦେବ ଭାଇ, ଦେବ ଭାଇ, ଅପାକୁ ଅଟକାଅ। ଦେଖ, ତାର ଯଦି ଅବସ୍ଥାରେ କିଛି ବି ହେଇଯାଏ, ତାହେଲେ ମୁଁ ତାକୁ କେମିତି ସମ୍ଭାଳିବି? ମୁଁ ତାକୁ ପ୍ରଥମରୁ ମନା କରିଥିଲି ତ ଏସବୁ ପାରିବୁନି ବୋଲି, ବହୁତ କଷ୍ଟ ହବ। ତଥାପି ସେ ମୋ କଥା ବିଲକୁଲ ବି ଶୁଣିଲାନି। ଦେବ ଭାଇ, ପ୍ଲିଜ କିଛି ଗୋଟେ କର।
ଅର୍ଚ୍ଚନା, ଅର୍ଚ୍ଚନା, ସେତିକି ଥାଉ, ବନ୍ଦ କର। ଅର୍ଚ୍ଚନା, ମୋ କଥା ମାନ। ଅର୍ଚ୍ଚନା, କ'ଣ କରୁଛ? ସେତିକି ଥାଉ, ବନ୍ଦ କର। ଏସବୁ କରିବା କିଛି ବି ଦରକାର ନାହିଁ। ଅର୍ଚ୍ଚନା, ଅର୍ଚ୍ଚନା, ବନ୍ଦ କର ଏସବୁ।
ଦେବ ଭାଇ, ଦେବ ଭାଇ, କ'ଣ ହେଲା? ତମେ ଅପାକୁ ଅଟକେଇଲନି କ'ଣ ପାଇଁ?
ଅର୍ଚ୍ଚନା ତ ମୋ କଥା ବି ଶୁଣୁନାହାନ୍ତି। ଆଚ୍ଛା ଉପାସନା, ସିଏ ଏମିତି ସବୁ କ'ଣ ପାଇଁ କରୁଛନ୍ତି?
ତମ ପାଇଁ।
ମୁଁ ଥରେ ମାନସିକ କରିସାରିଛି ୟାଙ୍କୁ ହାଜତରୁ ବାହାର କରିବା ପାଇଁ। ମୁଁ ଖାଲି ମନ୍ଦିର ଯାଇ ସାଷ୍ଟାଙ୍ଗ ଦଣ୍ଡବତ ଯାତ୍ରା କରିବି ବୋଲି ଭାବିସାରିଛି।
108 ଘେରା ସେ ଏମିତି ମନ୍ଦିର ଚାରିପାଖରେ ପରିକ୍ରମା କରିବ ବୋଲି ଠାକୁରଙ୍କ ଆଗରେ ମାନସିକ କରିଥିଲା।
ଏବେଠୁ ଯାହା ଆମ ଦି ଜଣଙ୍କ ସହିତ ହବ, ସେଇଥିପାଇଁ ତ ଆମେ ସାତ ଜନ୍ମର ସାଥୀ।
ସକାଳୁ ଅପା ଏମିତି ମନ୍ଦିର ଚାରିପାଖରେ ବୁଲୁଛି। ଯୋଉ କାମ କରିବା ପାଇଁ ଲୋକମାନେ ଭାବିବାକୁ ବି ଡରନ୍ତି, ସେଇ କାମ ଅପା ତମର ଆଉ ତମ ଘର ଲୋକଙ୍କୁ ଖୁସି ପାଇଁ କରୁଛି। ଏବେ ବି କ'ଣ ତମେ ଚାହୁଁଛ ଯେ ତମ ଦି ଜଣଙ୍କର ଡିଭୋର୍ସ ହଉ ବୋଲି?
ହୁଏତ ଶାଲିନୀ ମୋତେ ବାହା ହେଇସାରିଲା ପରେ ଆମ ଏ ଗରିବ ଘର ଆଉ ଚଳଣିକୁ ଆକ୍ସେପ୍ଟ କରିନେଇ ପାରନ୍ତି, କିନ୍ତୁ ମୁଁ ତାଙ୍କ ସ୍ୱାମୀ ହିସାବରେ ଏସବୁ କେମିତି ସହିପାରିବି?
ଯଦି ସବୁ କିଛି ଠିକ୍ ବି ହେଇଯାଏ, ତଥାପି ମୋର କି ଯୋଗ୍ୟତା ଅଛି ଯାହାଦ୍ୱାରା ମୁଁ ଅର୍ଚ୍ଚନାଙ୍କୁ ଖୁସିରେ ରଖିବି? ବୋଧେ ଅର୍ଚ୍ଚନାଙ୍କୁ ବାହା ହେବାର ଚିନ୍ତା କରିବା ହିଁ ମୋର ଭୁଲ ଥିଲା।